ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ଯଦି ପବିତ୍ର ହେଇପାରିବେ ନାହିଁ, ପ୍ରଭୁଙ୍କ ରାଜ୍ୟର ଅଂଶୀ ହେଇପାରିବେ ନାହିଁ। ସମୟ ବାହାର କରନ୍ତୁ। ଅଦରକାରୀ ବିଷୟରେ ଫସି ରୁହନ୍ତୁ ନାହିଁ। ଏବେ କ'ଣ ଅଦରକାରୀ ବିଷୟକୁ ଆମେ ଦରକାରୀ ବିଷୟ ବୋଲି ଭାବୁଛୁ? ସବୁ ଅଦରକାରୀ ବିଷୟକୁ, ପରିବାର ପାଇଁ ଯାହା ଅଦରକାରୀ ତାକୁ ଦରକାର ବୋଲି ଭାବୁଛୁ। ଆମର ପରିବାରକୁ ଆମର ପଇସା ରକ୍ଷା କରିପାରିବ ନାହିଁ। ଆମର ପରିବାରକୁ ଆମର ପ୍ରତିଷ୍ଠା ରକ୍ଷା କରିପାରିବ ନାହିଁ। ଯାହା ଦରକାର ସେଇଟା ଆପଣ ପ୍ରଥମ ସ୍ଥାନ ଦିଅନ୍ତୁ। ସମୟ ନାହିଁ। ଅନେକଙ୍କର ତ ପରିବାର ପାଇଁ ବି ସମୟ ନାହିଁ। ଅନେକ ବାପା ମା ମାନଙ୍କୁ ଦେଖନ୍ତୁ, ସମୟ ନାହିଁ ପିଲାମାନଙ୍କ ପାଇଁ। ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ। ଆପଣଙ୍କ ସମୟ ଥାଉ କି ନଥାଉ, ଆଜି ଦେଖନ୍ତୁ, ସମୟ ବାହାର କରନ୍ତୁ ପବିତ୍ର ହେବା ପାଇଁ। ସମୟ ବାହାର କରନ୍ତୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ।